ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖୁବ୍ ସ୍ୱାଦିଷ୍ଟ ଓ ସହଜ ପୋଟଳ ତରକାରୀର ରେସିପି। ଘରେ ଥିବା ବେସିକ୍ ମସଲାକୁ ନେଇ ଆମେ ଏହି ତରକାରୀ ବନେଇବା। ଏତେ ଟେଷ୍ଟି ବନିଛି ଯେ ଏହି ତରକାରୀକୁ ଖାଇ ସମସ୍ତେ ପ୍ରଶଂସା କରିବେ। ତେବେ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ମୁଁ କେମିତି ବନାଉଛି। ଜୟ ଶ୍ରୀ ଜଗନ୍ନାଥ। ନାନୀ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଠି ଫ୍ରେଶ୍ ପୋଟଳ ନେଇଛି। ଆପଣମାନେ ବି ଏହି ସାଇଜ୍ର ପୋଟଳ ନେବେ। ତାପରେ ପୋଟଳକୁ ଭଲ ଭାବେ ଧୋଇ ଚୋପା ଛଡ଼ାଇ ତେର୍ଛା କରି କାଟିଦେବା। ତାପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଭଲ ଭାବେ ଧୋଇ ଚୋପା ଛଡ଼ାଇ 2 ପିସ୍ କରି କାଟି ନେଇଛି। ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଛି: ଟମାଟୋ ଚପ୍, ଧନିଆ ପତ୍ର ଚପ୍, ଚୋପା ଛଡ଼ା ରସୁଣ, ଡାଲଚିନି ଗୁଜୁରାତି, ଗୋଟା ଜିରା, ଗୋଟା ଧନିଆ ଓ ଅଦା ଚପ୍। ତାପରେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା ଓ ତେଲ ଦେବା। ତେଲ ଗରମ ହୋଇଗଲେ ପୋଟଳ ସବୁକୁ ଦେଇଦେବା। ମୁଁ ଏଇଠି ପୋଟଳ ଗୁଡ଼ାକ ତେର୍ଛା କାଟିଛି। ଆପଣ ଚାହିଁଲେ ଗୋଲରେ ବି 2 ପିସ୍ କାଟିପାରିବେ। ପୋଟଳକୁ ଭଲ ଭାବେ ଭାଜିବେ, କଞ୍ଚା ରଖିବେନି। ଦେଖନ୍ତୁ, ପୋଟଳ ଗୁଡ଼ାକ ଏବେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ତାପରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବେ ଏପଟ ସେପଟ କରି ଭାଜିବା। ଆଳୁ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେବା ଯାଏ ଭଲ ଭାବେ ଭାଜିବା। ଦେଖନ୍ତୁ, ଆଳୁ ଗୁଡ଼ିକ ଏବେ ଭାଜି ହୋଇଗଲାଣି। ଆମେ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆମେ ସେଇ ତେଲରେ ପିଆଜ କଟା ଦେଇଦେବା ଓ ଭଲ ଭାବେ ପିଆଜକୁ ଭାଜିବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଦା ଚପ୍, ଧନିଆ, ରସୁଣ, ଜିରା, ଡାଲଚିନି, ଗୁଜୁରାତି ପାଣି ଦେଇ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ବାଟି ରଖିଥିବା ପେଷ୍ଟକୁ ଦେଇ କଷିଦେବା। ପିଆଜ ସହ ପେଷ୍ଟଟି ଭଲ ଭାବେ କଷି ହୋଇଗଲା ପରେ ସେଥିରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି, ଲଙ୍କାଗୁଣ୍ଡ, ଟମାଟୋ ଚପ୍ ଦେଇ ଆଉ ଥରେ ଭଲ ଭାବେ କଷିଦେବା। ଦେଖନ୍ତୁ, ଟମାଟୋ ଚପ୍ ଗୁଡ଼ିକ ଭଲରେ ସିଝିଗଲାଣି। ସେଥିରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମସଲାରୁ ତେଲ ଅଲଗା ହୋଇଗଲାଣି। ଏବେ ଆମେ ଭାଜି ରଖିଥିବା ଆଳୁ ଓ ପୋଟଳ ଗୁଡ଼ିକୁ ଦେଇ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆଳୁ ପୋଟଳ ଭଲ ଭାବେ କଷି ହୋଇଗଲା ପରେ ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା ଓ ଭଲ ଭାବେ ଗୋଳାଇ ଦେବା। ଫୁଟି ଆସିଲା ପରେ 10-15 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, 15 ମିନିଟ୍ ପରେ ଆଳୁ ଓ ପୋଟଳ ଗୁଡ଼ିକ ଭଲ ଭାବେ ସିଝିଯାଇଛି। ସେଥିରେ ଆମେ ହାଫ୍ ଚାମଚ ଚିନି ଦେଇ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବା। ମୁଁ ପ୍ରଥମରୁ ଦେଖେଇଥିବା ଗୁଜୁରାତି ଡାଲଚିନି ଅଧା ପେଷ୍ଟରେ ଦେଇଥିଲି ଓ ଅଧା ମୁଁ ଏବେ ଗୁଣ୍ଡ କରି ପକାଇଛି। ଶେଷରେ ଆମେ ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଅତି ସହଜ ଓ ସୁସ୍ୱାଦୁ ପୋଟଳ ତରକାରୀ। ଏହି ସ୍ୱାଦିଷ୍ଟ ପୋଟଳ ତରକାରୀ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କମ୍ ମସଲା, ଘରୋଇ ଉପାୟରେ ଏତେ ଟେଷ୍ଟି ତରକାରୀ ସମସ୍ତେ ହାତ ଚାଟି ଖାଇବେ। ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଏମିତି ଘରୋଇ ରେସିପି ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।